ବାବୁସାନଙ୍କ ପାଖକୁ ଫେରିଲେ ତୃପ୍ତି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବାବୁସାନ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ, ଆଉ ତାହା ବି ପୁଣି ପ୍ରକୃତି ମିଶ୍ରଙ୍କ ପାଇଁ। ତ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା କାରଣରୁ ବାବୁସାନ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ। ତ ଅତ୍ୟଧିକ ମାତ୍ରାରେ ନିଶା ସେବନ କରିବା କାରଣରୁ ବାବୁସାନ ଖରାପ ବାଟକୁ ଯାଉଥିଲେ। ହେଲେ ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ପୁଣି ଥରେ ଠିକ୍ ବାଟକୁ ଆଣିଥିଲେ ଆଉ ପ୍ରକୃତି ମିଶ୍ରଙ୍କ ଠାରୁ ଦୂର କରିଥିଲେ। ଆଉ ଏମିତିକି ନିଶାରୁ ବି ମଧ୍ୟ ବା ନିଶା ସେବନ କରିବାରୁ ବି ମଧ୍ୟ ବାବୁସାନଙ୍କୁ ଦୂରରେ ରଖିଥିଲେ। ତ ଏହି କାରଣରୁ ବାବୁସାନଙ୍କ ଦେହ ବର୍ତ୍ତମାନ ଖରାପ ହୋଇଯାଇଛି। ହଠାତ୍ ନିଶା ଛାଡ଼ିଦେବା କାରଣରୁ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି, ଆଉ ଏହି କାରଣରୁ ବାବୁସାନ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ଲଦାଖ ଯାଇଥିଲେ, ଆଉ ତାହା ବି ପୁଣି ବାଇକ୍ରେ। ଦୀର୍ଘ 500 କିଲୋମିଟରରୁ ଅଧିକ ବାଟ ବାଇକ୍ ଚଲେଇ ବାବୁସାନ ଯାଇଥିଲେ ଲଦାଖ, ଆଉ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତାଙ୍କ ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିଦେଇଛନ୍ତି ବାବୁସାନଙ୍କୁ, ଆଉ ସେ ସମ୍ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ଆଉ ସେ ହସ୍ପିଟାଲ ବେଡ଼୍ରେ ଅଛନ୍ତି। ତାଙ୍କୁ 6 ଜଣ ଡାକ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି। ତାହେଲେ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ତାଙ୍କ ପରିବାର ଲୋକମାନେ ହସ୍ପିଟାଲରେ ବର୍ତ୍ତମାନ ରହିଛନ୍ତି। ତ ସମସ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବାବୁସାନଙ୍କ ଜଲ୍ଦି ଭଲ ହେଇଯିବା କାମନା କରୁଛନ୍ତି। ଆମେ ଭଗବାନଙ୍କ ନିକଟରେ କାମନା କରୁଛୁ କି ବାବୁସାନଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ ଭଗବାନ, ଆଉ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରି ବା ସୁଟିଂ ସେଟ୍କୁ ଫେରନ୍ତୁ ଆଉ ପୁଣି ଥରେ ନିଜର ସୁନ୍ଦର ଅଭିନୟ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।